ଝିଅ ଜନମ ପର ଘରକୁ, ପାଠ ସାଠ ପଢ଼ି କଳାକୃତି କରି କ'ଣ ଲାଭ ମିଳିବ? ରୋଷେଇବାସ, ଘର କାମ ଟିକେ ଭଲସେ ଜାଣିଦେଲେ କଥା ଶେଷ। ହେଲେ ଲୋକଙ୍କ ଏହି ଧାରଣା ବଦଳାଇ ଉଦାହରଣ ପାଲଟିଛନ୍ତି ଭାଗ୍ୟବତୀ। ନିଜ ଭାଗ୍ୟ ନିଜେ ବଦଳାଇବେ ବୋଲି କାନିରେ ଗଣ୍ଠି ପକାଇଛନ୍ତି ଭାଗ୍ୟବତୀ। ସକାଳେ ଘରୋଇ କାର୍ଯ୍ୟ କରି ଅପରାହ୍ନରେ ଛେଳି ମେଣ୍ଢା ଚରାନ୍ତି ଆଉ ସମୟ ମିଳିଲେ ଖେଳ ଅଭ୍ୟାସ ଜାରି ରଖନ୍ତି। କ୍ରିକେଟ ଓ ଫୁଟବଲ ଖେଳିବାକୁ ବହୁତ ଭଲ ପାଆନ୍ତି ଭାଗ୍ୟବତୀ। ଏଣୁ କ୍ରିକେଟ, ଫୁଟବଲ ଖେଳି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଓ ଏବେ ଭବିଷ୍ୟତ ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଏଭଳି ଜଣେ ଯୁବା ପ୍ରତିଭା ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଗ୍ରାମର 25 ବର୍ଷୀୟା ଭାଗ୍ୟବତୀ ଭତ୍ରା। ପୁଅଙ୍କ ତୁଳନାରେ ଝିଅ ବି କମ୍ ନୁହନ୍ତି, ତାହା ସେ ପ୍ରମାଣ କରିଛନ୍ତି। ଭାଗ୍ୟବତୀ ଜଣେ ଜାତୀୟ ସ୍ତରର ମହିଳା କ୍ରିକେଟ ଓ ଫୁଟବଲ ଖେଳାଳି। କଲେଜରେ ପାଠ ପଢୁଥିବା ବେଳେ ଅନେକ ଜାତୀୟ ସ୍ତର ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ଭାଗ୍ୟବତୀଙ୍କ କହିବା ଅନୁସାରେ ସେ ଜାମ୍ମୁ, ନାଗପୁର, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ପ୍ରତିନିଧିତ୍ୱ କରିଛନ୍ତି। ଆଗକୁ ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଖେଳିବାକୁ ମନ ଅଛି, ହେଲେ ଉତ୍ତମ କୋଚିଂ ପାଇବାରୁ ବଞ୍ଚିତ ଅଛନ୍ତି। ଯଦି ଉତ୍ତମ କୋଚିଂ ମିଳିବ, ତେବେ ଭଲ ଖେଳି ଜିଲ୍ଲା ପାଇଁ ଗୌରବ ଆଣିବେ ବୋଲି କହିଛନ୍ତି ଭାଗ୍ୟବତୀ।
ମୁଁ ସାନବେଳୁଟି ଖେଳୁଛି, ବାକି ବ୍ଲକରେ ଏକା ଖେଳୁଥିଲି, ବାକି ସ୍କୁଲ ତରଫରୁ ଏକା ଖେଳୁଥିଲି। ମୋର +3 ପଢ଼ିଲାରୁ ମୁଁ ଯାଇଥିଲି ଡ୍ୟୁଜ୍ ବଲ୍, ସେଇଟା ଥିଲା ୟୁନିଭର୍ସିଟି ତରଫରୁ ମୁଁ ଯାଇଥିଲି ସେଇଟା ମଧ୍ୟପ୍ରଦେଶ। ଆଉ +3 ସରିଲା ପରେ ବି ମୁଁ ଖେଳିଛି ଡିଷ୍ଟ୍ରିକ୍ଟ ତରଫରୁ ଆଉ ନ୍ୟାସନାଲ୍ ବି ଖେଳିଛି। ସେଇଟା ୟେଲୋ ଟେନିସ୍ ଖେଳିଛି ଦୁଇଟା, ଜମ୍ମୁ ଗୋଟେ ଯାଇଥିଲି, ଆହୁରି ନାଗପୁର ଯାଇଛି। ଆଉ ଗ୍ରୀନ୍ ଟେନିସ୍ ଥିଲା, ସେଇଟା ଯାଇଥିଲି ମଥୁରାରେ। ଆଉ ଡ୍ୟୁଜ୍ ବଲ୍ ବି ଖେଳୁଛି, କଟକରେ ବି ଯାଇଥିଲି ଦୁଇଥର ସିଲେକ୍ସନ୍ ଦେବା ପାଇଁ, କାହିଁକିନା ସେଠି ସଫଳ ହେଇପାରିଲି ନାହିଁ, କାହିଁକିନା ମୋ ପାଖରେ ବ୍ୟାଟ୍ ନାହିଁ କି ବଲ୍ ନାହିଁ କି କିଟ୍ ବ୍ୟାଗ୍ ବି କିଛି ନାହିଁ ମୋ ପାଖରେ। ତ ସରକାର ଯଦି ମୋତେ କିଛି ସହାୟତା ମିଳିଲେ କି ସରକାର କିଛି ମୋତେ ସୁବିଧା କଲେ, ମୁଁ ଆହୁରି ଆଗକୁ ଖେଳିବି ଆଉ ଜିଲ୍ଲାର ନାଁ ବି ରଖିବି, ଓଡ଼ିଶାର ନାଁ ବି ରଖିବି। ଯଦି ମୋତେ କିଛି ସୁବିଧା ସୁଯୋଗ ମିଳେ, ମୁଁ ଆଗକୁ ବି ବଢ଼ିପାରିବି। ମୋର ପାଠପଢ଼ା ସରିକି ହେଲାଣି 2 ବର୍ଷ। ମୁଁ ଘରେ ଏବେ ଛେଳି ଚରାଉଛି ଆଉ ଜମି କାମ ବି କରୁଛି ଆଉ ଘର କାମ ବି କରୁଛି। ଟିକେ ମୋତେ ସମୟ ମିଳିଲେ ଯାଇକି ପ୍ରାକ୍ଟିସ୍ କରୁଛି, ସେଠିରୁ ଆସିକି ପୁଣି ଖାଇ ପିଇକି ଆହୁରି ଘର କାମରେ ଲାଗି ପଡ଼ୁଛି ଆଉ ଘର କାମ ବି କରିବାକୁ ପଡ଼ୁଛି ମୋତେ। କିଛି ବି ସୁବିଧା ନାହିଁ ମୋ ପାଖରେ, ଯାଇକି ଶୀଘ୍ର ସେଠି ପ୍ରାକ୍ଟିସ୍ କରିବା ପାଇଁ ବି ମୋତେ ସୁଯୋଗ ମିଳୁନାହିଁ। ତ ସୁଯୋଗ ହେବା ପାଇଁ କି କିଛି ବି କରିବା ପାଇଁ ମୋତେ ଇଚ୍ଛା ଅଛି। ଯଦି ସରକାର ତରଫରୁ ମୋତେ କିଛି ସୁବିଧା ମିଳିଲେ ମୁଁ ଆଗକୁ ବଢ଼ିପାରିବି।
ଭାଗ୍ୟବତୀଙ୍କୁ ଉତ୍ତମ କୋଚିଂ ପାଇଁ ପ୍ରଶାସନ ବ୍ୟବସ୍ଥା କରାଯାଉ ବୋଲି ଭାଗ୍ୟବତୀ ତଥା ଅଞ୍ଚଳବାସୀ ମଧ୍ୟ ପ୍ରଶାସନକୁ ନିବେଦନ କରିଛନ୍ତି।
ଆମର ଝିଅ ଫୁଟବଲ ଖେଳୁଛି ଆଜ୍ଞା, ତାପରେ କ୍ରିକେଟ ଖେଳୁଛି, ଖୋ ଖୋ ଖେଳୁଛି, କବାଡ଼ି ବି ଖେଳୁଛି। ତାପରୁ ଏମିତି ଖେଳୁ ଖେଳୁ ସବୁଆଡ଼େ ବାହାରେ ବି ଖେଳିବାକୁ ଯାଉଛି। ଏ ବାଟେ ଗଲେ ଉତ୍ତରପ୍ରଦେଶ ଯାଇଥିଲା, ଭୁବନେଶ୍ୱର, କଟକ, ବାରିପଦା, ସୁନ୍ଦରଗଡ଼। ପାଠଶାଠ ସବୁ ସରିଲା ପରେ ଏବେ କିସ୍ କରିବା? ପାଠ ସାଠ ତ ପଢ଼ି ଏତିକି ତ କରି ମୋର ଚାକିରି ବାକିରି ନାହିଁ ବୋଲି ଘରର କାମ ଦାମ କରିକିରି ଟିକେ ଛେଳି ଚରେଇ ଯାଉଛି, କେତେବେଳେ ଗାଈ ଚରେଇ ଏମିତି ଟିକେ ନେବ। ତାପରେ କେଉଁ କେଉଁ ଗୋଟେ କାହା ବୁତ୍ତି କୋଳି ବି ଟିକେ ଯାଉଛି। ଆର୍ କିସ୍ କରିବା, ଗରିବ ଲୋକ ନହେଲେ କେମିତି ଚଳବା? ନା ଆଜ୍ଞା, ସରକାର ଆମ ସେଇଟା ପାଇଁ ତ ସରକାର ଆମ ଜଣୁଛି ଆଜ୍ଞା, ବୁଟ୍ ସୁଟ୍ ଖେଳିବା ପାଇଁ ବାହାରେ ଯାଉଛୁ, ଆମକୁ ବୁଟ୍ ସୁଟ୍ ଟିକେ ଦରକାର। ଆରି ଆମ ଚାକିରି ବାକିରି ଟିକେ ମିଶା ସରକାର ଆମ ହେଲ୍ପ କରିବ, ଏତିକି ପ୍ରତି ଆମକୁ ସରକାରକୁ ଆମକୁ ଟିକେ ଜଣାଉଛି।
ଏପଟେ କ୍ରୀଡ଼ା ଅଧିକାରୀ କହିଛନ୍ତି, ନିଶ୍ଚୟ ଭାଗ୍ୟବତୀଙ୍କ ଭାଗ୍ୟ ବଦଳିବ ଓ ପ୍ରଶାସନ ଉତ୍ତମ କୋଚିଂର ବ୍ୟବସ୍ଥା କରିବ।
ଶୁଣନ୍ତୁ, ସିଏ ଯାହା ହଉ ଆମର ଯେଉଁ ଜିଲ୍ଲା ପାଇଁ ଅତି ଗୌରବର ବିଷୟ। ସେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେ ପୁରସ୍କାର ଗ୍ରହଣ କରିଛି। ଆମ ଜିଲ୍ଲା ପାଇଁ ଅତି ଗୌରବର ବିଷୟ। ଆମେ ପ୍ରଶାସନ ତରଫରୁ ସରକାରଙ୍କୁ ଜଣାଇବୁ ଆଉ।
ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।